ରାଜଧାନୀକୁ କୋରୋନା ସଂକ୍ରମଣ ଡର। ସହରର ବିଭିନ୍ନ ରାସ୍ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଉଛି। ଗତକାଲି ରବି ଟକିଜ୍ ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ରାସ୍ତା ସାନିଟାଇଜ୍ କରାଯାଇଥିବା ବେଳେ ଆଜି ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସାନିଟାଇଜ୍ କରାଯାଉଛି। ଏଥିରେ ଚାରିଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନ କୋରୋନା ସଂକ୍ରମଣ ବଢ଼ିବାକୁ ଲାଗିଛି ପଞ୍ଚମ ପଜିଟିଭ ପରେ ଏବଂ ବର୍ତ୍ତମାନ ସେଥିରେ ଅଧିକ ସତର୍କତା, ଅଧିକ ସାବଧାନତା ଏବଂ ଅଧିକ ପଦକ୍ଷେପର ଆବଶ୍ୟକତା ରହୁଛି। ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ଏହି ପଦକ୍ଷେପ କଣ ରହିଛି, କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ସେଇ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଦେଖିବେ ସାରା ଭୁବନେଶ୍ୱରକୁ ବର୍ତ୍ତମାନ ପୃଥକ ପୃଥକ ଭାବରେ ବିଭିନ୍ନ ଫେଜ୍ ୱାଇଜ ବର୍ତ୍ତମାନ ବିଶୋଧନ କରାଯାଉଛି। ଯୋଉ କଥା କୁହାଯାଉଛି କି ବର୍ତ୍ତମାନ ଗୋଟିଏ ଦମକଳ ବାହିନୀ, ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ତିନି ତିନିଟି ଟିମ୍ ଦମକଳ ବାହିନୀ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ କେମିକାଲ ସିଞ୍ଚନ କରୁଛନ୍ତି। କେମିକାଲ ପାଣି ଯୋଉଟା କି ରହିଛି, ସେଇ କେମିକାଲ ମାଧ୍ୟମରେ କିଭଳି ଭାବେ କରୋନା ଭୂତାଣୁ ଯେଭଳି ସଂକ୍ରମିତ ଆଗକୁ ବେଶୀ ନ ହବ, ସେଥିପାଇଁ ବିଶେଷ କରି ଆପଣ ଦେଖିବେ ମୁଖ୍ୟ ମୁଖ୍ୟ ଜାଗା ପ୍ରଥମ ପର୍ଯ୍ୟାୟରେ ଯେମିତି ଆପଣ କହିଲେ ଆଜି କ୍ୟାପିଟାଲ ହସ୍ପିଟାଲ ପରିସରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସର ବିଶୋଧନ କରିବା ପରେ ସୂର୍ଯ୍ୟନଗର, ଯୋଉଟା କି 5 ନମ୍ବର ଯୋଉ ପଜିଟିଭ ଯୋଉ ବାହାରିଛି ପେସେଣ୍ଟ ଯୋଉ ଅଛନ୍ତି, 60 ବର୍ଷର ଯୋଉ ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉ 5 ନମ୍ବର ପଜିଟିଭ ବାହାରିଛି, ସେଇ ସୂର୍ଯ୍ୟନଗର ଏରିଆରେ ମଧ୍ୟ ବର୍ତ୍ତମାନ ପାଣି ସିଞ୍ଚନ କରାଯାଇଛି, ଯାହାକି ହଉଛି କ୍ଲୋରିଡ ପାଣି, ଯାହାକି ଅତି କେମିକାଲ ରହୁଛି ଏବଂ ତାହା ଦ୍ୱାରା ଭୂତାଣୁ ସଂକ୍ରମିତ ହେବାର ପସିବିଲିଟି ବହୁତ କମ ରହିଛି। ଯେହେତୁ ଲୋକମାନେ ବର୍ତ୍ତମାନ ପ୍ୟାନିକ ଅଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ଏବଂ ସୂର୍ଯ୍ୟନଗରକୁ ପ୍ରଥମ ପର୍ଯ୍ୟାୟରେ ଆଜି କରାଯାଇଛି। ଏବଂ ଗତକାଲି ଆପଣ ଦେଖିବେ ରବି ଚକି ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ମଧ୍ୟ ବିଶୋଧନ କରାଯାଇଥିଲା, ସାନିଟାଇଜ କରାଯାଇଥିଲା। ତେଣୁ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଅଗ୍ନିଶମ ବିଭାଗ
ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଭୁବନେଶ୍ୱରକୁ ସାନିଟାଇଜ୍ କରାଯାଉଛି, ଭୁବନେଶ୍ୱର ରାସ୍ତାକୁ ସାନିଟାଇଜ୍ କରାଯାଉଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।